ଶୁଣନ୍ତୁ ଆଜ୍ଞା, ଏବେକାର ମୁଖ୍ୟ ଖବର। ପ୍ରକାଶ ପାଇଲା ସେପ୍ଟେମ୍ବର ମାସର ରାସନ ତାଲିକା। ଯଦି ପୂର୍ବରୁ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ତେବେ ଜଲଦି ଚେକ୍ କରନ୍ତୁ, ମିଳିବ ମାଗଣାରେ ରାସନ। ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବା ପାଇଁ ସରକାର ରାସନ କାର୍ଡ ଆରମ୍ଭ କରିଥିଲେ, ଯାହା ମାଧ୍ୟମରେ ଯୋଗ୍ୟ ପରିବାରମାନେ ମାଗଣା ରାସନ ସାମଗ୍ରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପାଇପାରିବେ। ବର୍ତ୍ତମାନ ଗରିବ ନାଗରିକମାନଙ୍କୁ ରାସନ କାର୍ଡ ଦିଆଯାଉଛି, କିନ୍ତୁ ରାସନ କାର୍ଡ କେବଳ ଯୋଗ୍ୟ ଲୋକଙ୍କୁ ଦିଆଯାଉଛି, ଯେଉଁମାନେ ପ୍ରଥମେ ଆବେଦନ କରିବା ଉଚିତ। ଯଦି ଆପଣ ଏକ ରାସନ କାର୍ଡ ତିଆରି କରିନାହାନ୍ତି, ତେବେ ଆପଣ ସମ୍ପୃକ୍ତ ଲାଭ ପାଇପାରିବେ ନାହିଁ। ଯଦି ଆପଣ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ତେବେ ଆପଣ ମଧ୍ୟ ଏକ ରାସନ କାର୍ଡ ପାଇପାରିବେ ଏବଂ ଏହା ପାଇଁ ଆବେଦନ କରିବା ଉଚିତ। ଆପଣ ରାସନ କାର୍ଡ ମାଧ୍ୟମରେ ଅନେକ ସରକାରୀ ଯୋଜନାର ଲାଭ ପାଇପାରିବେ। ଆପଣ ରାସନ କାର୍ଡ ବ୍ୟବହାର କରି ଅନେକ ଯୋଜନା କାର୍ଯ୍ୟକାରୀ କରିପାରିବେ। ଆପଣ ରାସନ କାର୍ଡ ଅନ୍ତର୍ଗତ ଯେକୌଣସି ବିଦ୍ୟାଳୟରେ ଆଡମିସନ ନେଇପାରିବେ। ବିପିଏଲ୍ କାର୍ଡଧାରୀମାନେ ମାଗଣା ରାସନ ସାମଗ୍ରୀ ପାଆନ୍ତି। ଭାରତ ସରକାରଙ୍କ ଦ୍ୱାରା ରାସନ କାର୍ଡ ପ୍ରଦାନ କରିବାର ଉଦ୍ଦେଶ୍ୟ ଥିଲା ଯେ ଗରିବ ଲୋକଙ୍କର ଏକ ଡକ୍ୟୁମେଣ୍ଟ ରହିବା ଉଚିତ, ଯାହାକି ସେମାନଙ୍କ ପରିଚୟକୁ ନିଶ୍ଚିତ କରିଥାଏ ଏବଂ ସେମାନଙ୍କଠାରୁ ଲାଭ ପାଇଥାଏ। ଭାରତ ସରକାରଙ୍କ ଲକ୍ଷ୍ୟ ହେଉଛି ଦେଶର ସମସ୍ତ ଗରିବ ଲୋକ ସରକାରୀ ଯୋଜନାରେ ଲାଭ ଏବଂ ସେମାନେ ମାଗଣାରେ ରାସନ ସାମଗ୍ରୀ ପାଇପାରିବେ। ଏହି ରାସନ କାର୍ଡ ପାଇବା ପାଇଁ ଆବେଦନକାରୀ ପ୍ରଥମେ ଭାରତର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀ ଏବଂ ତାଙ୍କ ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହେବା ଉଚିତ ନୁହେଁ। ରାସନ କାର୍ଡଧାରୀ ବ୍ୟକ୍ତିଙ୍କ ପାରିବାରିକ ଆୟ 1 ଲକ୍ଷରୁ କମ୍ ହେବା ଉଚିତ। ସମସ୍ତ ଗରିବ ଲୋକ ରାସନ କାର୍ଡ ପାଇଁ ଯୋଗ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସନ କାର୍ଡ କେବଳ 18 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯିବ। ସେପ୍ଟେମ୍ବର ରାସନ କାର୍ଡ ତାଲିକାରେ କିପରି ତୁମର ନାମ ଯାଞ୍ଚ କରିବେ, ଶୁଣନ୍ତୁ। ସେପ୍ଟେମ୍ବର ପାଇଁ ରାସନ କାର୍ଡ ତାଲିକା ଦେଖିବାକୁ ଆପଣଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ୱେବସାଇଟକୁ ଯିବାକୁ ପଡ଼ିବ। ପରେ ଆପଣ ସେପ୍ଟେମ୍ବର 2024ର ରାସନ କାର୍ଡ ତାଲିକା ସହିତ ଜଡ଼ିତ ଲିଙ୍କଗୁଡ଼ିକର ମୂଳ ପୃଷ୍ଠା ଦେଖିବେ ଏବଂ ଆପଣଙ୍କୁ ରାସନ କାର୍ଡ ତାଲିକାର ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଏକ ନୂଆ ପୃଷ୍ଠା ଖୋଲିବ। ଏହି ପୃଷ୍ଠାରେ ଷ୍ଟେଟ୍, ବ୍ଲକ, ଗ୍ରାମ ପଞ୍ଚାୟତ ସହିତ ଅନ୍ୟାନ୍ୟ ବିବରଣୀ ରହିଥାଏ। ଏହାପରେ ତୁମେ ସବମିଟ୍ ବଟନରେ ବିକଳ୍ପ ପାଇବ। ଏହି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ସାମ୍ନାରେ ସେପ୍ଟେମ୍ବର ପାଇଁ ରାସନ କାର୍ଡ ତାଲିକା ରହିବ ଏବଂ ଯେଉଁଥିରେ ଆପଣ ଆପଣଙ୍କର ନାମ ଦେଖିପାରିବେ। ଆପଣ ଏହି ସେପ୍ଟେମ୍ବର ରାସନ କାର୍ଡ ତାଲିକା ମଧ୍ୟ ଡାଉନଲୋଡ୍ କରିପାରିବେ।